20 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଶାରଦା ଭାଇ ଏବଂ ଦିଲୀପ ଭାଇକୁ ଆଶୀର୍ବାଦ କରିବେ? ବହୁତ ବହୁତ ଧନ୍ୟବାଦ। ବହୁତ ସଂଖ୍ୟାରେ ଆସନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଉରକେଲା ପାଇଁ ସ୍ୱତନ୍ତ୍ର ଧ୍ୟାନ ରଖୁଛନ୍ତି। ଶାରଦା ବାବୁ ଓ ଦିଲୀପ ବାବୁ ମୌକା ପାଇଲେ ଆଉ ରାଉରକେଲାର ଉନ୍ନତି ହେବ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା ବିଜେଡିର ଷ୍ଟାର ପ୍ରଚାରକ ଭି.କେ.ପାଣ୍ଡିଆନ ପ୍ରଥମେ ରାଉରକେଲାର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ଓ ଦିଲୀପ ତିର୍କୀଙ୍କ ସହ ବିଶ୍ରା ଛକରୁ ପ୍ରଚାର ରାଲି କରିଥିଲେ। ତାପରେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ନିଜ ଅଭିଭାଷଣରେ ସେ ନବୀନ ବାବୁଙ୍କ ରଘୁନାଥପାଲିକୁ ଭଲ ପାଇବା ଉଲ୍ଲେଖ କରି ଗତଥର ଆସିଥିବା ବେଳେ ଯେଉଁ ସବୁ କାର୍ଯ୍ୟର ଚିଠା ନେଇଥିଲେ, ତାହାର ହିସାବ ଉପସ୍ଥାପନା କରିଥିଲେ। ଚଳିତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ରଘୁନାଥପାଲି ବିଧାୟକ ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଉପସ୍ଥିତ ବିଶାଳ ଜନସମାବେଶକୁ ଅନୁରୋଧ କରିଥିଲେ। ସେ ଦୃଢ଼ତାର ସହ କହିଥିଲେ, ଆସନ୍ତା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ ଯେ ଯଦି ଏହା ନ ହୁଏ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ 4.5 କୋଟି ଜନତାଙ୍କୁ ନିଜର ପରିବାରର ସଦସ୍ୟ ଭାବରେ ନିଜର ସେବା ଦେବା ସହ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଓ ତା ସହ ବିଏସ୍କେୱାଇ କାର୍ଡ ସମସ୍ତ ପରିବାରଙ୍କୁ ରୋଗ ବ୍ୟାଧିରୁ ଭଲ ହେବା ପାଇଁ ନୂତନ ଆଶା ସଞ୍ଚାର କରିଛି। ଏହି ଅବସରରେ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ରଘୁନାଥପାଲି ବିଧାୟକ ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରା ନିଜ ନିଜର ଅଭିଭାଷଣରେ ଏ ଅଞ୍ଚଳର ବିକାଶ ଉପରେ ନିଜର ମତାମତ ରଖି ଆସନ୍ତା ନିର୍ବାଚନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।